ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ସେଇଥିପାଇଁ ତ ଆପଣମାନଙ୍କ ପାଇଁ ନେଇକି ଆସିଛି ମନୋରଞ୍ଜନ ଜଙ୍କ୍ସନର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼। ଯଦି ଭଲ ନଥିବେ ଭଲ ହେଇଯିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ମନୋରଞ୍ଜନ ଜଙ୍କ୍ସନର ଆଜିର ଏଇ ଅଲିଉଡ଼ର ଯାତ୍ରା। ରେଡି?
କେବେଠାରୁ ଆଖିରେ ମୋ ତୋଳିଦେଲୁ ଘର, ମନେ ପକେଇଲେ ମନେ ପଡୁନାହିଁ ମୋର। ଚଞ୍ଚଳ ହଲଚଲ ମୋ ନିଦ କହେ ତୁ ମୋର ମିଠା ସତଟିଏ। ଯିବି ଯିବି ତତେ ଭାବି ଭାବନା ମନୁଆର କଲି।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆପଣମାନେ ମୋ ପାଇଁ ବହୁତ ଖାସ୍, ସେଥିପାଇଁ ତ ଅଲିଉଡ଼ ଇଣ୍ଡଷ୍ଟ୍ରି, ଆଲବମ୍ ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରିରୁ ସବୁ ଖବର ନେଇକି ଆସେ ଖାସ୍ ଆପଣମାନଙ୍କ ପାଇଁ। ତେବେ ଚାଲନ୍ତୁ ଆଉ ଗୋଟିଏ ଖବର ଦେଖିବାର ସମୟ ହେଇଗଲାଣି। ଫ୍ଲପ୍ ସିନେମା। ଆରେ ନାଇଁ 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 ନାଇଁ, ଚିନ୍ତା କରନ୍ତୁନି, ଫ୍ଲପ୍ ଫିଲ୍ମ ବିଷୟରେ କହୁନି, ଏଇ ଫିଲ୍ମର ନାହିଁ ଫ୍ଲପ୍, ବଟ୍ ଆପଣମାନେ ୟାର ସୁଟିଂ ସେଟ୍ର ସବୁ ଖବର ଜାଣିଲା ପରେ ଜାଣିବେ ଯେ ଫିଲ୍ମଟି ହେବ ଜବରଦସ୍ତ ହିଟ୍। ତେବେ ଚାଲନ୍ତୁ ବୁଲି ଆସିବା ସୁଟିଂ ସେଟ୍ରୁ ଫ୍ଲପ୍ ସିନେମାର।
ଡାଇଲଗ ରେଡି ହେଇଯାଇଛି, ବର୍ତ୍ତମାନ ଗାଡ଼ି।
ସିନେମାର ନାଁଟି ଫ୍ଲପ୍ ହେଇପାରେ, ଆମ ଫିଲ୍ମର ଟାଇଟଲ୍ ହେଉଛି ଫ୍ଲପ୍ ସିନେମା, ବଟ୍ ଆଜିକାଲିକା ଟାଇମ୍ରେ ଆମ ଇଣ୍ଡଷ୍ଟ୍ରିରେ କାହିଁକି ଫିଲ୍ମର ଅବସ୍ଥା ଏମିତି ହେଉଛି, କିଛିଟା ପାର୍ଟ ଆମେ ଚେଷ୍ଟା କରିଛୁ ଏଇ ଫିଲ୍ମ ମାଧ୍ୟମରେ ଦେଖିବା ପାଇଁ।
କିଛି କଡ଼ା ଡାଇଲଗ ଦେଇଦେ।
ପ୍ରେମର ମାନେ କ'ଣ ବୁଝିବୁ ତୁ? କ'ଣ ପ୍ରେମ ଦିଟା ହୃଦୟର। ଆରେ ଡାଇଲଗଟା।
ଅଲଗା କନସେପ୍ଟକୁ ନେଇକି ଫିଲ୍ମଟି ହେଇଛି ଆଉ ଫିଲ୍ମର ନାଁ ଫ୍ଲପ୍ ସିନେମା ଯେହେତୁ ଅଛି, ସେଇଟା ବୋଧେ ଆମ ଫିଲ୍ମର USP ହେବ, because ଆପଣମାନେ ଦେଖିପାରୁଥିବେ ଏତେ ଜଣ ଆର୍ଟିଷ୍ଟ ଆଉ ଏତେ ଜଣ ବଡ଼ କାନଭାସରେ ନେଇକି ଫିଲ୍ମ କରିବା ବହୁତ କଷ୍ଟ। So thank you so much Bobby ଭାଇ, ଯେ ସେ ଏତେ ଗୋଟେ ଭଲ ସିନେମା, ଏତେ ଭଲ କାହାଣୀକୁ ନିଜେ ପ୍ରଡ୍ୟୁସ୍ କରୁଛନ୍ତି।
ଆରେ
ଓ ଡାଇଲଗ ନା ମନ।
ଆମ ଓଡ଼ିଆ ସିନେମାର ଶୋଚନୀୟ ଅବସ୍ଥାକୁ ଦେଖିକି, ମାନେ ଫିଲ୍ମ କେଉଁଥିପାଇଁ ଫ୍ଲପ୍ ହେଉଛି, ଫିଲ୍ମର ଯାହା ସବୁ ଭିତରର ସବୁ ପାର୍ଟ ଯେଉଁଥିପାଇଁ କି ସିନେମା ଫ୍ଲପ୍ ହେଉଛି, ତାକୁ ଇଣ୍ଡିକେଟ୍ କରିକି ଏଇ ମୁଭିଟା କରାହେଇଛି। ମୁଁ ଆଶା କରୁଛି ମୁଭି ବହୁତ ଭଲ ଲାଗିବ ଭିଉଅର୍ସମାନଙ୍କୁ।
ଯେକୌଣସି ସିନେମା ତିଆରି ହେଉ, ତାର କମର୍ସିଆଲ ଭାଇବିଲିଟି ହେବା ଦରକାର। ଲୋକମାନେ, ଦର୍ଶକମାନେ ହଲ୍କୁ ଆସିବା ଦରକାର, ହଲ୍ ମୁହାଁ ହେବା ଦରକାର। ତାକୁ ଆଖି ଆଗରେ ରଖିକିରି ଏଇ ସିନେମାଟି ତିଆରି ହେଉଛି, ଯାହା ନାଁ ଦିଆହେଇଛି ଫ୍ଲପ୍ ସିନେମା।
ପ୍ରେମର ମାନେ ତୁ ବୁଝିବୁ କ'ଣ? ପ୍ରେମ ଜବରଦସ୍ତ କରି ହୁଏନି, ଆଉ ଯଦି ଜବରଦସ୍ତ କରିବା ପାଇଁ ପଡ଼େ ତାହେଲେ ପ୍ରେମ କ'ଣ ହୁଏ? ପ୍ରେମ କ'ଣ ହୁଏ?
ଫ୍ଲପ୍ ସିନେମା ଇଏ କୌଣସି ହିନ୍ଦୀ ହଉ, ତେଲୁଗୁ ହଉ, ତାମିଲିଆନ ହଉ, କୌଣସି ଚଳଚ୍ଚିତ୍ରର କପି ନୁହେଁ। ପ୍ରତ୍ୟେକ ଦିନ ସୁଟିଂ ସେଟ୍ରେ ଘଟଣା ଯାହା ଯାହା ସବୁ ଘଟୁଛି, ତାକୁ ନାଟ୍ୟ ରୂପ ଦେଇ ଏ ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି।
ଏଇ ନାଁଟା ଶୁଣିକି ଦର୍ଶକ ନିଶ୍ଚିତ ଭାବରେ ଟିକେ ତାଙ୍କ ଇଏରେ ଆଶା ବାନ୍ଧିବ ଯେ କ'ଣ ଫ୍ଲପ୍ ସିନେମା ମାନେ କରିଛନ୍ତି, ଆମେ ଦେଖିବାକୁ ଯିବା। ତେଣୁ ଆଶା କରୁଛୁ ଦର୍ଶକମାନେ ନିଶ୍ଚୟ ନାଁ ଶୁଣିକିରି ଆସିବେ ଦେଖିବାକୁ ହଲ୍କୁ।
ତ ବହୁତ ହି ସୁନ୍ଦର ସିନେମା, ବହୁତ ସୁନ୍ଦର କାହାଣୀଟେ। ଯେହେତୁ ଫ୍ଲପ୍ ସିନେମା ନାଁଟି ହିଟ୍ ହେବାର ସମ୍ଭାବନା 99.9%। ଏଇଥିପାଇଁ ଲୋକ ଦେଖିବାକୁ ନିଶ୍ଚିନ୍ତ ଆସିବେ ଯେ କ'ଣ ଫ୍ଲପ୍ ସିନେମା। ସବୁଠୁ ବଡ଼ କାଷ୍ଟିଂ ମୁଁ କହିବି, ମୁଁ ଏ 10-15 ବର୍ଷ ଭିତରେ କରିଥିବା ସିନେମା ଭିତରୁ ଗୋଟେ ବଡ଼ କ୍ୟାନଭାସର ସିନେମା ଆଉ ବହୁତ ବଡ଼ ଷ୍ଟାର କାଷ୍ଟିଂ। ଓଡ଼ିଶାର 90% ଆକ୍ଟର କହିଲେ ଭୁଲ ହେବନି, ଏ ପିକ୍ଚରରେ ଅଛନ୍ତି।
ଆକ୍ସନ। ପ୍ରେମର ମାନେ ତୁ ବୁଝିବୁ କ'ଣ? ଏମିତି ଜୋର ଜବର।
ଫିଲ୍ମ ଦୁନିଆର ଫିଲ୍ମ ୟୁନିଟ୍ ଭିତରେ ଗୋଟେ ଗୋଟେ ଚରିତ୍ରକୁ ନେଇକି ଅଭିନୟ କରୁଛନ୍ତି। ମୁଁ ସେଇଭଳି କ୍ୟାମେରାମ୍ୟାନ୍ ଚରିତ୍ର ଅଭିନୟ କରୁଛି। କ୍ୟାମେରାମ୍ୟାନ୍ ଚରିତ୍ରଟା ଯାହା ଆପଣମାନେ ଭଲକି ଜାଣିଥିବେ, ସେ କ୍ୟାମେରା ନେଇକରି ହିରୋଇନଙ୍କୁ ସୁଟ୍ କରୁଛି। କିନ୍ତୁ ଫିଲ୍ମ ଭିତରେ ଯେଉଁ ଘଟଣା ସବୁ ଘଟୁଛି, ଯାହା ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଛି, ଯେଉଁ ଭଳିଆ ନୂଆ ନୂଆ ହିରୋ ପଇସା ଦେଇକି ହିରୋ ହେଇଯାଉଛନ୍ତି, ହିରୋର ଟ୍ୟାଲେଣ୍ଟ ଏଠି ଦରକାର ନାହିଁ। ଯିଏ ପଇସା ଦେବ, ଯିଏ ପ୍ରଡ୍ୟୁସ୍ କରିବ, ସେ ନିଜେ। ମୁଁ କାଲି ସକାଳେ ନିଜେ ବି ହିରୋ ହେଇଯିବି, ସେମିତି କିଛି ନାହିଁ। ସେମିତି କ୍ୟାମେରାମ୍ୟାନ୍ ମୁଁ ହେଇଛି।
କହିକି ତାପରେ କ'ଣ ଥିଲା ତ ମାନେ
ସିନେମା ନାଁ ଫ୍ଲପ୍ ସିନେମା ଏଇଥିପାଇଁ ଦିଆହେଇଛି ଯେ ଫ୍ଲପ୍ ସିନେମା ଯେଉଁମାନେ କରୁଛନ୍ତି ତାଙ୍କୁ ଗୋଟେ ମେସେଜ୍ ଯିବ, ଆଉ ଲୋକ ଆରମ୍ଭରୁ ହସିବେ ଶେଷ ଯାଏ, ଆଉ ଲୋକ ମଜା ନେବେ।
କ'ଣ ଥିଲା? ପ୍ରେମର ମାନେ ବୁଝିବୁ କ'ଣ? ଆରମ୍ଭଟା ଖାଲି କହ।
ଫିଲ୍ମ ଯଦି ଫ୍ଲପ୍, ଆମେ କିନ୍ତୁ ହିଟ୍ କହିକି ଆମେ ସିନେମା ରିଲିଜ୍ କରୁଛୁ, କିନ୍ତୁ ଲୋକମାନଙ୍କର ଇଏରେ ଦେଖି ସାରିଲା ପରେ ଫ୍ଲପ୍ କରିଦେଉଛୁ। ଇଏ ଆଗରୁ ଡିକ୍ଲାର ହେଇଯାଉଛି ଫ୍ଲପ୍। ଆଉ ଦେଖାଯାଉ, ଆମେ ନିଜେ ଆଗ ଫ୍ଲପ୍ କହିକିରି ହିଟ୍ ହେଉଛି କ'ଣ ଦେଖିବା।
ଏମିତି ଜୋର ଜବରଦସ୍ତ ପ୍ରେମ ଆଦାୟ କରାଯାଏନି। ପ୍ରେମ।
ପାଣି ପାଣି।
ଆରେ, କ୍ୟାମେରାଟା କାହିଁ ହଲା ହଲା କରୁଛ?
ଇଏ କ୍ୟାମେରା କରୁଛି, ତୁ ଶାହରୁଖ ଖାନ, ତୋ ଫଟୋ
ଦର୍ଶକ ବନ୍ଧୁ, ଯେକୌଣସି କାହାଣୀରେ ଗୋଟେ ରାଜା ଥାଏ, ଗୋଟେ ରାଣୀ, ଗୋଟେ ଲେଲା, ଗୋଟେ ମଜନୁ, ଗୋଟେ ହିରୋ ଆଉ ଗୋଟେ ହିରୋଇନ୍। ତେବେ ମୁଁ ଯେଉଁ ଫିଲ୍ମ ବିଷୟରେ ଆପଣମାନଙ୍କ ପାଇଁ ଖବର ନେଇକି ଆସିଛି, ସେ ଫିଲ୍ମରେ ହିରୋ ଖୋଜୁଛନ୍ତି କିଏ ହେବ ତାଙ୍କ ହିରୋଇନ୍। ତାର ସୁଟିଂ ଆରମ୍ଭ ହେଇସାରିଲାଣି ଆଉ ଫିଲ୍ମର ନାଁ କିଏ ହେବ ମୋ ହିରୋଇନ୍। ଚାଲନ୍ତୁ ସୁଟିଂ ସାଇଟ୍ରୁ ବୁଲି ଆସିବା। କିଏ ହେବ ମୋ ହିରୋଇନ୍? କେବେ ନିର୍ଦ୍ଦେଶକ ଭାବେ ତ କେବେ ଖଳନାୟକ, ଆଉ କେବେ ନାୟକ ଭାବେ ଦର୍ଶକଙ୍କ ସାମ୍ନା କରୁଥିବା ଶ୍ରୀତମ ଦାସ ଏବେ ପୁଣି ଚର୍ଚ୍ଚାରେ ଅଛନ୍ତି ଆମ୍ମା ଚରିତ୍ରକୁ ନେଇ। ପ୍ରସ୍ତୁତି ପଥେ ଥିବା ନୂଆ ଓଡ଼ିଆ ଚିତ୍ର କିଏ ହେବ ମୋ ହିରୋଇନ୍ରେ ସେ ଏମିତି ଏକ ଚରିତ୍ର ନିଭାଉଛନ୍ତି ଯାହାକୁ ନେଇ ପୁରା ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା। ଏକ୍ସେଲ ମୁଭିଜ୍ର ଏହି ଅଷ୍ଟମତମ ଚିତ୍ରରେ ଶ୍ରୀତମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି।
ଆମର ଏଠି ବସ୍ତି ଏରିଆରେ ମୁଭି ସୁଟ୍ ହେଉଛି, କିଏ ହେବ ମୋ ହିରୋଇନ୍। ବହୁତ ବଢ଼ିଆ ହେଇଛି ମୁଭିଟା। ଆଣ୍ଡ ମୋର ସିନିୟରରେ ଶ୍ରୀତମ ସାର୍ ଅଛନ୍ତି, ମୋର ଆମ୍ମା ହେଇଛନ୍ତି ସେ। ବହୁତ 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 ଭଲ ଲାଗୁଛି। ଟିକେ ନର୍ଭସ୍ ଥିଲି, ଫାର୍ଷ୍ଟ ଡେ ଥିଲା, ଯେହେତୁ ସେ ମୋର ସିନିୟର ଥିଲେ, ବଟ୍ ବହୁତ ସପୋର୍ଟିଂ, ସେ ବହୁତ ସପୋର୍ଟ ମୋତେ କରିଥିଲେ, ନିଜ ଝିଅ ପରିକା ମତଲବ ସପୋର୍ଟ କରିଥିଲେ। ଆଣ୍ଡ ସବୁଠୁ ମଜାଳିଆ ହେଲା କି ଆମେ କିନ୍ନରମାନଙ୍କ ସହିତ କରୁଛୁ ମୁଭିଟା। ସୋ କିନ୍ନରମାନେ ବହୁତ ଜଣ ଆସିଛନ୍ତି, ତାଙ୍କ ସହିତ ମଜାମସ୍ତି ଚାଲିଛି। ସେମାନେ ବି ବହୁତ ବଢ଼ିଆ ଆଣ୍ଡ ବହୁତ ଭଲ ହେଇଛି। ଆପଣ ଆସନ୍ତୁ, ଦେଖନ୍ତୁ, ଦେଖିଲେ ଜାଣିପାରିବେ ଷ୍ଟୋରି କ'ଣ।
ତୃତୀୟ ଲିଙ୍ଗୀଙ୍କ ନେତୃତ୍ୱ ନେଇଥିବା ଏହି ଚରିତ୍ର ମାଧ୍ୟମରେ ସେମାନଙ୍କ ଜୀବନ କାହାଣୀ, ଅଧିକାର ଓ ସଂଘର୍ଷ ଚମତ୍କାର ଢଙ୍ଗରେ ପ୍ରଦର୍ଶିତ ହୋଇଛି। ରବୀନ୍ଦ୍ର ପଣ୍ଡାଙ୍କ ପ୍ରଯୋଜନା, ପ୍ରଶାନ୍ତ ଲେଙ୍କାଙ୍କ ନିର୍ଦ୍ଦେଶନାରେ ନିର୍ମିତ ହେଉଥିବା ଏ ଚିତ୍ରରେ ଅସିତ, ସୋନମ, ମହିମା, ପିଣ୍ଟୁ ନନ୍ଦ, ପୁଷ୍ପା ପଣ୍ଡା, ଦୀପା ପ୍ରମୁଖ ଅଭିନୟ କରୁଛନ୍ତି। ସ୍ୱର ସଂଯୋଜନାରେ ଅଗ୍ନିରାଜ କିଶୋର ଥିବାବେଳେ କାହାଣୀ ରଚନା କରିଛନ୍ତି ବିଜୟଲକ୍ଷ୍ମୀ ପଣ୍ଡା।
ନିଶ୍ଚିତ ଭାବରେ କହିବି ଯେ ବଢ଼ିଆ ଚରିତ୍ରଟେ, ବହୁତ ମାନେ ଷ୍ଟ୍ରଙ୍ଗ ମେସେଜ ଏଥିରେ ଦିଆଯାଇଛି ଏବଂ ଦର୍ଶକମାନଙ୍କୁ ଗୋଟେ ଭଲ ଖୋରାକ ଯୋଗେଇବ ଏବଂ ଦର୍ଶକମାନେ ଗୋଟେ ବଢ଼ିଆ କାହାଣୀଟେ ଦେଖିବେ, ସେଇଟା ହେଉଛି ମୂଳ କଥା ଏ ସବଜେକ୍ଟର। ଦେଖନ୍ତୁ, ଆର୍ଟିଷ୍ଟ ପକ୍ଷରେ ସବୁ ଚରିତ୍ର କରିବା ହେଉଛି ମୁଖ୍ୟ କଥା। ତେଣୁ ଯେହେତୁ ଆକ୍ଟର, ତେଣୁ ବିଭିନ୍ନ ପ୍ରକାର ମାନେ କ୍ୟାରେକ୍ଟର ଗୁଡ଼ା କଲେ ହେଉଛି ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେ। ଏଣ୍ଡ ଅଫ୍ the ଲାଇଫ୍ରେ ଲାଗିବ ଯେ ନାଇଁ, ମୁଁ ଏଇ ଚରିତ୍ର କରିଛି, ସେ ଚରିତ୍ର କରିଛି।
ଆକ୍ସନ।
ଅମ୍ମାକୁ କାହିଁକି ନେଇକି ଯାଉଛ? ଦାଦା, ଅମ୍ମାର କିଛି ଦୋଷ ନାହିଁ। ଆରେ ଆରେ।
କିଛି ଦୋଷ ନାହିଁ, ଆମ୍ମାକୁ ଛାଡ଼ି ଦିଅ।
ଆମ୍ମା ପାଇଁ ବହୁତ ପ୍ରେମ। ଆମ୍ମାଙ୍କ ପାଇଁ ଚଳଚ୍ଚିତ୍ରର ଚରିତ୍ର ହିସାବରେ ତ ପ୍ରେମ ଅଛି, ତା ବାହାରେ ଗୋଟେ କଳାକାର ହିସାବରେ ବି ତାଙ୍କ ପ୍ରତି ବହୁତ ପ୍ରେମ ଅଛି। ମୁଁ ପିଲାଦିନୁ ତାଙ୍କ ସିନେମା ଦେଖିଛି, ତାଙ୍କର ସିନେମାର ଗୀତ ଗୁଡ଼ା ମୋର ଏବେ ବି ମନେ ଅଛି। ସେ ଗୋଟେ ବହୁତ ବଢ଼ିଆ କଳାକାର, ବହୁତ ସପୋର୍ଟିଂ କ୍ୟାରେକ୍ଟର, ବହୁତ ସପୋର୍ଟିଭ୍ ପର୍ସନ୍। ତ ତାଙ୍କ ପ୍ରତି ବହୁତ ଶ୍ରଦ୍ଧା ସମ୍ମାନ ଅଛି ଏବଂ ସେ ଯେମିତି ଯେଉଁ ଚରିତ୍ର କରୁଛନ୍ତି, ବହୁତ ଚ୍ୟାଲେଞ୍ଜିଂ ଚରିତ୍ର, ବହୁତ ନିଖୁଣ ଭାବରେ କରୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ତାଙ୍କୁ ପରଫର୍ମ କରିବାର ଦେଖିଲା।
ନାଇଁ, ଏଇଟା ମୋତେ ତ ଖୁସି ଲାଗୁଛି, ମୁଁ ଯେହେତୁ ତିଆରି କରୁଛି। ଏଇଟା ଲୋକମାନଙ୍କୁ କେତେ ଖୁସି ଦେବ ସେଇଟା ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ। ଆମେ ଏଇଟା ଗୋଟେ କରିଛୁ କିନ୍ନରମାନଙ୍କ ଉପରେ ବେସ୍ କରି ପିକ୍ଚର। ଏଇଟା ହେଉଛି ଗୋଟେ ଟ୍ରୁ ଷ୍ଟୋରି ଯେଉଁ କହନ୍ତି, ମାନେ ଏଇଟା କୌଣସି କପି ନୁହେଁ। ସବୁବେଳେ ଲୋକ କହିଥାନ୍ତି କପି, ଏଇଟା କୌଣସି ନୁହେଁ। ମୋର ସ୍କ୍ରିପ୍ଟଟା 3 ମାସ ଲାଗିଛି କରିବା ପାଇଁ।
ଶ୍ରୀତମ ସାର୍ ଅଛନ୍ତି, ସେ ବହୁତ ହି ଭଲ ଆର୍ଟିଷ୍ଟ। ଇଭେନ୍ ଦୋ ସେ ବହୁତ ହି କାମ କରିଛନ୍ତି, ମୋତେ ଅପରଚ୍ୟୁନିଟି ମିଳିଲା that I am working with them, ବହୁତ ହି ଭଲ ଲାଗୁଛି। ଆଣ୍ଡ ରହିଲା କଥା, ତାଙ୍କ character is very much unique character. ଏଇଭଳିଆ କ୍ୟାରେକ୍ଟରକୁ ପ୍ଲେ କରିବା ସବୁଠୁ ବଡ଼ ଡିଫିକଲ୍ଟ। ସେ ଏକ୍ସପ୍ରେସନ୍ କ୍ୟାରି କରିବା କିନ୍ନରମାନଙ୍କ ଭଳିଆ, ତାଙ୍କର ଡ୍ରେସ୍ ଅପ୍ ନେଇକି ବହୁତ ଟାଇମ୍ ଲାଗେ, maximum 1 hour to 2 hours ଲାଗେ ମେକଅପ୍ ପାଇଁ। ବଟ୍ ସେ ଯେଉଁ କ୍ୟାରେକ୍ଟରଟାକୁ କ୍ୟାରି କରୁଛନ୍ତି, ବହୁତ ସୁନ୍ଦର ୱେରେ କ୍ୟାରେକ୍ଟରଟାକୁ କ୍ୟାରି କରୁଛନ୍ତି।
ମୋର ଏଥିରେ ଯେଉଁ ଚରିତ୍ର ଅଛି, ଖଳ ଚରିତ୍ର ଅଛି, ନେଗେଟିଭ୍ ଅଛି। ମୁଁ ଗୋଟେ MLA ହେଇଛି। ମୋ ସାନ ଭଉଣୀ ଯିଏ ହିରୋ, ଯାହା ଉପରେ ସବଜେକ୍ଟ ବେସ୍ କରିକି, ତାକୁ ହିଁ ଧରିକି ସବୁଯାକ ଖେଳ। ସେଇଟା ତ ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ଗୋଟେ ଭଲ ଟୁଇଷ୍ଟ ଅଛି।
କେବଳ ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆକ୍ଟରମାନେ ଆପଣଙ୍କୁ ଏଣ୍ଟରଟେନ୍ କରନ୍ତି ତା ନୁହେଁ, ଜଲିଉଡ଼ ମାନେ ଯାତ୍ରା ଦୁନିଆର ଆର୍ଟିଷ୍ଟ ମାନେ ମଧ୍ୟ ବହୁତ ଏଣ୍ଟରଟେନ୍ କରନ୍ତି। ଆଉ ଆପଣମାନଙ୍କ ଭିତରେ ଯାତ୍ରାକୁ ନେଇ କ୍ରେଜ୍ ବି ବହୁତ ଅଛି। ତେବେ ଚାଲନ୍ତୁ ଯାତ୍ରା ଦୁନିଆରେ ଟିକେ ବୁଲି ଆସିବା।
ଦୈତାରୀ ନନାର ପ୍ରଥମ ଦିନର ଯୋଉ ଷ୍ଟେଜ ଶୋଟା କହିଲେ କି ସେ କେତେ ଷ୍ଟେଜ ଭାଙ୍ଗିବ, ଆଜି ଆମର ଦେଖିବାର ଅଛି।
ଯାତ୍ରା ଯାତ୍ରା, ଓଡ଼ିଶା ଓଡ଼ିଶା, ଆମ ଓଡ଼ିଶା, 12 ମାସରେ 13 ପର୍ବ। ଯଦି ଯେତେ ସାଂସ୍କୃତିକ ସଂସ୍ଥା ରହିଛି, ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଡ୍ରାମା କୁହନ୍ତୁ, ଥିଏଟର କୁହନ୍ତୁ, ମ୍ୟୁଜିକ୍ ଶୋ କୁହନ୍ତୁ, ଓଡ଼ିଶୀ ନୃତ୍ୟ କୁହନ୍ତୁ, କିନ୍ତୁ ଯାତ୍ରା ହିଁ ବୁଝନ୍ତୁ ଦର୍ଶକ, ଓଡ଼ିଶାର ଦର୍ଶକ ବନ୍ଧୁମାନେ, ଯାତ୍ରା ହିଁ ସବୁ ମେଳାକୁ ମଣ୍ଡନ କରେ, ମେଳାକୁ ଖୁବ୍ ଦର୍ଶକମାନଙ୍କୁ ଆନନ୍ଦ ଦିଏ ହେଉଛି ଯାତ୍ରା। ମାନେ ଏ କେବେ ମରିନି, ଏହା ଆହୁରି ଉଜ୍ଜୀବିତ ହେଇ ଉଠିବ। ବିଭିନ୍ନ ପ୍ରକାର ଶିକ୍ଷଣୀୟ, ଯାହାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯାହାକୁ ବ୍ୟାପକ କରିପାରୁନି, ଆମେ ନାଟକ ମାଧ୍ୟମରେ ପ୍ରତିଦିନ ରାତିରେ ହଜାର ହଜାର ଦର୍ଶକ ଦେଖନ୍ତୁ, 5000 କି 7 ଆମେ ବୃକ୍ଷ।
ବୃକ୍ଷରୋପଣ କି ରକ୍ତଦାନ କି ପରିବେଶ ପ୍ରଦୂଷଣ, ବିଭିନ୍ନ ରାସ୍ତା ଏଇ ନାଟକ ମାଧ୍ୟମରେ ଆମେ ଯେଉଁ ସଚେତନତା ଦେଉ ତାହା ଅମୂଳ ମୂଳ।
ମୋର ଆଦର୍ଶ ହେଉଛି ଦର୍ଶକ ସବୁକିଛି। ଦର୍ଶକ ଆମ ପାଇଁ ହିଁ ଭଗବାନ। ଆମ କଳାକାରମାନଙ୍କର ଦୁଃଖ କେହି ଅନୁଭବ କରିପାରିବେନି। ବାପା ମରିଯାଇଥିବେ ଯେଉଁଦିନ, ଜୁଇ ଜଳୁଥିବ ବି ଆମେ ଯାତ୍ରା କରିଛୁ। ମୁଁ କରିଛି, ମୋ କଥା ମୁଁ କହୁଛି। ସେ ଦୁଃଖ କିଏ ବୁଝିବ? କଳାକାର ବୁଝିପାରିବେନି। ଆମ ଭିତରେ ଆମେ ବୁଝିବୁ, କିନ୍ତୁ ଦର୍ଶକ ବୁଝିବାକୁ ନାରାଜ। ସେମାନେ କ'ଣ ଜାଣିଛନ୍ତି ଆଙ୍କର ଆଜି ଅସୁବିଧା ହେଇଛି? ସବୁ ପରେ ବାପ ମରିଯାଇଥିଲେ ବି ଆମେ ଯେତେବେଳେ ମଞ୍ଚ ଉପରେ ଯାତ୍ରା କରୁଥାଉ, ସେ ତାଙ୍କର ଟିକେ ହାତ ତାଳି ବା କରତାଳି ଟିକେ ଆମକୁ ଯେତିକି ଉତ୍ସାହ କରିଦିଏ, ଆମେ ସବୁକିଛି ଭୁଲିଯାଉ। ଜୀବନଟା କେବଳ ଆମ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛୁ, ଏଇ ଯେଉଁ ଯାତ୍ରା ଜଗତରେ ପାଦ ଦେଇଛୁ କି କଳା ଜଗତରେ ପାଦ ଦେଇଛୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଯାତ୍ରା ପରିବେଷଣ କରୁଛୁ, ଯେତେ ଦିନ ଦର୍ଶକ ଚାହୁଁଛନ୍ତି, ଆମେ ସେଦିନ ବହୁତ ମଜାରେ ଅଛୁ, ଭଲରେ ଅଛୁ।
ଆଉ ଖଣ୍ଡଗିରି ସାରା, କେବଳ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାର ଦର୍ଶକମାନେ ଅପେକ୍ଷା କରିଥାନ୍ତି ଖଣ୍ଡଗିରି ମହୋତ୍ସବ ପାଇଁ। ଏଇ ନାଟକର ଗୋଟେ ଡାଇଲଗ। ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ ଯଦି ଆସିବାର ଅଛି ତାହେଲେ ଏକୁଟିଆ ବେଳେ ଆସ, ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମତେ ପରିହାସର ପାତ୍ର କର ନା। ମୋ ପିଠି ଥାପୁଡ଼ି ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକା ଦେଖୁଛି ତ ନ ଆସି ରହିପାରୁନି।
ମୁଁ ଦେବିନି। ଭଗବାନ ଯେତେବେଳେ ପାପଦଣ୍ଡ ହିସାବ କରିବେ, ସେଥିରୁ ଦି ପେଗ କରି ଦେଇଦେବି।
Hello check, hello check, hello check, DJ DJ DJ. ଆଜି ଖଣ୍ଡଗିରି ମେଳା କୁମ୍ଭ ମେଳାଠାରେ ଆମର ପ୍ରଥମ ରଜନୀ ନାଟକ ଆଖି ଅବୁଝାକୁ ଲୁହ ବୁଝା, ସେଇ ନାଟକରେ ମୁଁ ଗୋଟେ ଅଭିନୟ କରୁଛି ଡିଜେ ବାଲା। ମୋର ସଂଳାପ ହେଲା hello check, hello check, hello check, DJ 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 DJ, hello check, hello check, DJ DJ DJ.
Hello check, hello check, hello check, DJ DJ DJ. ବା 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 ବା, ଓ ହରଜାର ପୁରା ଡିଜେ ମାର୍କା ପେନ୍ ଆଉ ପୁରୁଣା ବୋତଲ ନୂଆ ମାଲ। Hello check, DJ DJ. ଭାଇ।
ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ଦର୍ଶକ ହେଉଛନ୍ତି ଭଗବାନ। ସବୁ କଳାକାର କୁହନ୍ତି ଆଉ ମୁଁ ମଧ୍ୟ ଶୁଣି ଶୁଣିକି କହୁଛି, କିନ୍ତୁ ବାସ୍ତବିକ ମୁଁ ନିଜେ ଅନୁଭବ କରୁଛି ପ୍ରକୃତରେ ଦର୍ଶକ ହେଉଛନ୍ତି ଭଗବାନ। ଦର୍ଶକ ଯଦି ନଥାନ୍ତେ ତାହେଲେ ଆମେ ଯାତ୍ରା ପରିବେଷଣ କରିପାରିନଥାନ୍ତୁ। ଯେହେତୁ ଦର୍ଶକ ଆମ କଳାକାରଙ୍କୁ ଭଲ ପାଉଛନ୍ତି, ନାଟକକୁ ଭଲ ପାଉଛନ୍ତି, ନାଟକ ଦେଖିବାକୁ ଭଲ ପାଉଛନ୍ତି, ତେଣୁ ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ସବୁ ଦର୍ଶକ ବନ୍ଧୁମାନଙ୍କ ପାଇଁ ସବୁଦିନ ପାଇଁ ଏଇ କଳାକାରମାନଙ୍କର କଳା ପରିବେଷଣକୁ ଦେଖୁଥାନ୍ତୁ, ଯାତ୍ରା ଅନୁଷ୍ଠାନକୁ ବଞ୍ଚେଇ ରଖିଥାନ୍ତୁ।
ମନେ ରଖ ମାନଗୋବିନ୍ଦ ମହାପାତ୍ର ମାଇଟି କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ହାତରେ ଶବ, କେବଳ ତମରି ଅହଙ୍କାର ପାଇଁ ମୁଁ ମଣିଷ ଭିତରେ ଗୋଟେ ଶବ। ତାପରେ ଅଛି ମିଷ୍ଟର ମାନଗୋବିନ୍ଦ ମହାପାତ୍ର ମାଇଟି।
ଦର୍ଶକମାନେ ତ ବହୁତ ଭଲ ଦର୍ଶକ ହେଇଛନ୍ତି, ଆଉ ସେମାନେ ତ ଆମ ସିନ୍ରେ ବହୁତ ତାଳି ବି ବଜାଉଛନ୍ତି, ଆଉ ଜାଣିପାରୁଛୁ ଯେ ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ତାଙ୍କ ଆଶୀର୍ବାଦରେ ଆମେ ଆଜି ଏତେ ବାଟ ଆସିଛୁ। ଆମେ ବି ଚାହୁଁ ତାଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଆମେ ଏମିତି ଆହୁରି ଆଗକୁ ଯାଇକି କିଛି ପେଟ ପାଇଁ କିଛି ପଇସା ରୋଜଗାର କରିପାରୁ। ଅଲିଉଡ ଇଣ୍ଡଷ୍ଟ୍ରି ବି ବହୁତ ସ୍ମାର୍ଟ ହେଇଗଲାଣି।
ସେ ଜାଣିଛି ତାର ଦର୍ଶକମାନଙ୍କୁ କ'ଣ ପସନ୍ଦ। ତେବେ ଦର୍ଶକମାନଙ୍କ ଟେଷ୍ଟ ଅନୁସାରେ ଏବେ ଫିଲ୍ମ ବନିଲାଣି ଅଲିଉଡ ଇଣ୍ଡଷ୍ଟ୍ରିରେ। ସେମିତି ଗୋଟେ ଭିନ୍ନ ସ୍ୱାଦର ଫିଲ୍ମ ନେଇକି ଆସିଛନ୍ତି ଡିରେକ୍ଟର ଶାନ୍ତନୁ କୁମାର ସିଆ, ଆଉ ସେ ଫିଲ୍ମର ନାଁ ଦ ଟପର, ଯୋଉଟା ରିଲିଜ୍ ହେଇସାରିଛି। ଚାଲନ୍ତୁ ଜାଣିବା ରିଲିଜ୍ ମାହୋଲରେ କ'ଣ ହେଇଛି।
ଉତ୍କଳମଣି ଗୋପବନ୍ଧୁ ଶିକ୍ଷା ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି ପାଇଁ ଯେଉଁମାନେ ଟପର ହେବେ, ଆମ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବେ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯିଏ ଟପର ହେବେ ତାଙ୍କୁ ସେ 1 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେବେ। ଏଇଟା ଯେ ପ୍ରୋତ୍ସାହନ ଗୋଟେ ତାଙ୍କର ଜ୍ଞାନ ପାଇଁ, ତାଙ୍କର ଶିକ୍ଷା ପାଇଁ ଦେବେ, ଯେଉଁଟାକି ତାକୁ ଆଗେଇବା ପାଇଁ, ପରବର୍ତ୍ତୀ କାର୍ଯ୍ୟ କରିବା ପାଇଁ ତାଙ୍କୁ ସହାୟକ ହେବ।
ଏଇଠି ଶୁଣିଲ, ଆଜି ଟିକେ ଘରକୁ ଜଲ୍ଦି ଫେରିବ।
ଏଇଟା ହେଉଛି ଗୋଟେ ଚିନ୍ତାଧାରା।
ସେ ମହାନ୍ତି ବାବୁଙ୍କ ଝିଅର ବାହାଘର ତ ଚାରି ପାଞ୍ଚ ଥର କହିଲେଣି, ନଗଲେ ଖରାପ ଭାବିବେ।
ଏଇ ଚିନ୍ତାଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ମିଡ଼ିଆ ବନ୍ଧୁମାନଙ୍କ ପାଖରେ ପହଞ୍ଚିବା ପାଇଁ, ବିଭିନ୍ନ ସ୍କୁଲରେ ପହଞ୍ଚିବା ପାଇଁ ସେ ଏକ ଗୋଟେ ସର୍ଟ ଫିଲ୍ମ କରିଛନ୍ତି।
ଚା ନିଅ। ଶୁଣିଲ, ମୋ ବାହାଘରକୁ କ'ଣ ପିନ୍ଧିବି? ମୋ ପାଖରେ ଭଲ ଶାଢ଼ୀ ଗୋଟେ ବି ନାହିଁ। ମୁଁ କ'ଣ କହୁଛି ତମେ ଶୁଣିପାରୁଛ ନା ନାହିଁ?
ସବୁବେଳେ ଇଚ୍ଛା କେମିତି ଓଡ଼ିଶା ଭଲ ପଢ଼ୁ, ଓଡ଼ିଶା କେମିତି ଆଗକୁ ଯାଉ। ଓଡ଼ିଶା ଭଲ ପଢ଼ିବା ପାଇଁ ପିଲାଙ୍କ ପାଖରେ ବହୁତ ମାନେ ପର୍ଯ୍ୟାପ୍ତ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ତାକୁ ଠିକ୍ରେ ବିନିଯୋଗ କରି ମନ ଦେଇ ପାଠ ପଢ଼ିଲେ ବହୁତ ଆଗକୁ ଯାଇପାରିବେ। ବହୁତ ସମୟରେ କ'ଣ ହେଉଛି ନା, ବହୁତ ଗୁଡ଼ିଏ ପିଲା ବହୁତ ଭଲ ପାଠ ପଢ଼ୁଛନ୍ତି, ଟପର ହେଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆର୍ଥିକ ଅନଟନ ପାଇଁ ଆଗକୁ ବଢ଼ି ପାରୁନାହାନ୍ତି।
ଆରେ ରାକେଶ ବାବୁଙ୍କୁ ବରା ଦେ।
ସେଭଳି କେତେଟା ଉଦାହରଣ ଓଡ଼ିଶାରେ ବି ଅଛି। ତେଣୁ ସେଥିପାଇଁ ମୁଁ ଭାବିଲି ଯେ ଯେଉଁ ପିଲାଟି ଟପର ହେଉଛି ତାଠୁ ଦେଶ ବହୁତ କିଛି ଆଶା କରୁଛି, ଓଡ଼ିଶା ତାଠୁ ବହୁତ କିଛି ଆଶା କରୁଛି।
ତମର ଢେଙ୍କାନାଳରେ ବଡ଼ ବରା, ଏଇଠି ଥରେ ଟେଷ୍ଟ କରିକି ଦେଖ।
ତାର ପାଠ ଯଦି ଉନ୍ନତ ଧରଣର ହେବ, ସେ ଦେଶ ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରିବ, ଓଡ଼ିଶା ପାଇଁ କଣ୍ଟ୍ରିବ୍ୟୁଟ୍ କରିବ।
ଟେଷ୍ଟି ହେଇଛି।
ଏଇଠି ତ ମୋ ପୁଅ ଆସିଲାଣି। ଏ ବାପା, ଗଲୁ ହାତ ମୁହଁ ଧୋଇଦେ, ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି।
ବାପା, ମୋତେ 3 ଲକ୍ଷ ଟଙ୍କା ଦରକାର। ମୁଁ କୋଟା ଯାଇ ପଢ଼ିବି, IIT ପାଇଁ ପ୍ରିପାରେସନ୍ କରିବି।
ଆରେ ବାପା, ଏତେ ଟଙ୍କା ମୁଁ କୋଉଠୁ ଆଣିବି? ତୁ ଆମର ଏଇ ପାଖ କଲେଜରେ ପଢ଼, ଯେମିତି ବି ହଉ ଯାହା ପଇସା ଦରକାର ହବ ମୁଁ ଆରେଞ୍ଜ କରିଦେବି।
ବାପା, ଏଇଠି ପଢ଼ିଲେ ଏଇଠି ରହିଯିବି। ଆମ ଏଇ ଲୋକାଲ କଲେଜରେ ପଢ଼ି କେତେ ଜଣ IAS ଆଉ ସାଇଣ୍ଟିଷ୍ଟ ହେଇଛନ୍ତି।
ଆରେ ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆଜି ପର୍ଯ୍ୟନ୍ତ ସବୁ ଦୁଃଖ କଷ୍ଟ ସହି ସବୁକିଛି ବୁଝି ଆସିଛି, ହେଲେ ଏତେ ଟଙ୍କା ସମ୍ଭବ ନୁହଁ। ବୋଧେ ଭଗବାନଙ୍କର ଏହା ହିଁ ଇଚ୍ଛା।
ମହାଭାରତ, ରାମାୟଣ ବହୁତ ସାରା ତା ଭିତରେ ଷ୍ଟୋରି ଅଛି। ଧୀରେ ଧୀରେ ଆମେ ତାକୁ ଭୁଲୁଛନ୍ତି, ଭୁଲି ଯାଉଛନ୍ତି ଧୀରେ ଧୀରେ। ଯଦି ବି ଆର୍ ଚୋପ୍ରା ରାମାୟଣ ଷ୍ଟାର୍ଟ କରିନଥାନ୍ତେ, ଶ୍ରୀକୃଷ୍ଣ ଷ୍ଟାର୍ଟ କରିନଥାନ୍ତେ, ମହାଭାରତ ଷ୍ଟାର୍ଟ କରିନଥାନ୍ତେ, ବୋଧହୁଏ ଆମେ ବହୁତ ସାରା କ୍ୟାରେକ୍ଟରକୁ ଭୁଲି ଯାଇଥାନ୍ତେ। ତ ପ୍ରତ୍ୟେକ ଜିନିଷର ଗୋଟେ ଭିଜୁଆଲ୍ ଷ୍ଟୋରି ଥାଏ। ଆମେ ବହୁତ ସାରା ଯୋଜନା ହେଉଛି, ସରକାର ବହୁତ ସାରା ଯୋଜନା ହେଉଛି, ଆସୁଛି ପୁଣି ପଳେଇ ଯାଉଛି, ବଟ୍ ଭିଜୁଆଲ୍ ଷ୍ଟୋରି ରହିଲେ ସେଇଟା ଲୋକଙ୍କ ଭିତରେ ପ୍ରିଣ୍ଟ ହେବ।
ହେ ପ୍ରଭୁ, ମୋର ଦୋଷ କ'ଣ? ବାପା କହିଲେ ଏଇଟା ବୋଧେ ତୁମର ଇଚ୍ଛା, କାହିଁକି ଆମ ଗରିବ କଲୁ? ଯଦି ଗରିବ କଲୁ, ମୋତେ ଜ୍ଞାନ କ'ଣ ପାଇଁ ଦେଲୁ? ସ୍ୱପ୍ନକୁ ସାକାର କରିବା ପାଇଁ ବହୁତ କଷ୍ଟ କଲି, ଆଗକୁ ବି କରିଥାନ୍ତି, ଖୁବ୍ ପଢ଼ିଥାନ୍ତି। ମୁଁ ଦେଖିଥିବା ସ୍ୱପ୍ନର କ'ଣ କିଛି ବି ମୂଲ୍ୟ ନାହିଁ? କାହିଁକି ନା ଆମ ପାଖରେ ପଇସା ନାହିଁ। ଖୁବ୍ ପଢ଼ିଲି, ଖୁବ୍ କଷ୍ଟ କଲି, ସ୍ୱପ୍ନ ଦେଖିଲି, ହେଲେ ହାରିଗଲି।
ଆରେ ବାପରେ, ଆପଣମାନଙ୍କ ସହିତ ରହିକି ସମୟ ବିଲକୁଲ ଜଣାପଡ଼ୁନି, ଯିବାର ସମୟ ହେଇଗଲାଣି।
କିନ୍ତୁ ପ୍ରମିସ୍ କରୁଛି, ଯେତେବେଳେ ବି ଆସିବି ନେଇକି ଆସିବି ଆପଣମାନଙ୍କ ପାଇଁ କିଛି ଖାସ୍ ଖବର ଆପଣଙ୍କର ପ୍ରିୟ ଆକ୍ଟର ଆକ୍ଟ୍ରେସଙ୍କ ବିଷୟରେ, ଅଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ। ତେବେ ଆଲବମ୍ ଦୁନିଆ ହଉ ବା ଯାତ୍ରା ଦୁନିଆ ହଉ, ସବୁର ଖବର ନେଇକି ଆସିବି ମୁଁ ଖାସ୍ ଆପଣମାନଙ୍କ ପାଇଁ ମନୋରଞ୍ଜନ ଜଙ୍କସନରେ। ଆଜି ପାଇଁ ବିଦାୟ ଦିଅନ୍ତୁ। Bye bye and take care and keep watching ମନୋରଞ୍ଜନ ଜଙ୍କ୍ସନ।
ଟିକେ ଟିକେ ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ କହିବାକୁ ଲାଜ ମାଡ଼ତି, ଲାଗେ ଯାହା କଲେ ପିରତି। ଟିକେ ଟିକେ ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ ଟିକେ ଟିକେ ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି।